ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by.
Khimji, jewelers since 1936.
ନିର୍ବାଚନ ପୂର୍ବରୁ ବ୍ଲଗ ଲେଖି ମନର କଥା କହିଲେ ବିଜେପି ଭେଟରାନ ଆଡଭାନୀ। କହିଲେ, ଯେଉଁମାନେ ଆମ ସହିତ ଏକମତ ନୁହନ୍ତି ସେମାନେ ଶତ୍ରୁ ନୁହନ୍ତି, ବିରୋଧୀ। ପାର୍ଟି ଆଗ, ବ୍ୟକ୍ତି ପଛ। କେରଳ ୱାଇନାଡରୁ ପ୍ରାର୍ଥୀପତ୍ର ଦାଖଲ କଲେ ରାହୁଲ ଗାନ୍ଧୀ। କହିଲେ, ଉତ୍ତର ଦକ୍ଷିଣ ବିଭେଦ ଦୂର କରିବାର ପ୍ରୟାସ। ଏଣେ ବର୍ଷିଲେ ପ୍ରତିଦ୍ୱନ୍ଦ୍ୱୀ ସ୍ମୃତି ଇରାନୀ। ଆମେଥିବାସୀଙ୍କୁ ରାହୁଲ ଧୋକା ଦେଇଥିବାର ଆଣିଲେ ଅଭିଯୋଗ। ଶେଷ ଯାଏଁ ତୁଟୁନାହିଁ କଂଗ୍ରେସରେ ଟିକେଟ୍ କଳି। ନାଁ ଘୋଷଣା କରି ଘନ ଘନ ପରିବର୍ତ୍ତନ। ମୁକ୍ତିକାନ୍ତ, ପୃଥ୍ୱୀ ବଲ୍ଲଭଙ୍କ ପରେ ଲଢ଼ିବାକୁ ମନା କଲେ ଯୁଧିଷ୍ଠିର। ଏଣେ ନିରଞ୍ଜନକୁ ନେଇ ବଢୁଛି ବିରୋଧ। ଟିକେଟ୍ ବଣ୍ଟାକୁ ନେଇ ଏବେ ମଧ୍ୟ ବିଜେପିରେ ସସ୍ପେନ୍ସ। ସ୍ପଷ୍ଟ ହୋଇନି କେନ୍ଦ୍ରାପଡ଼ା ଏବଂ କାକଟପୁରର ଚିତ୍ର। ଏଣେ ପଦ୍ମ ଧରିବା ପରେ ଜଗତସିଂହପୁର ଲୋକସଭା ଆସନରୁ ବିଭୁ ତରାଇ ପ୍ରାର୍ଥୀ ହେବାର ଚର୍ଚ୍ଚା। ଏବଂ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ପୋଲ୍ ଖୋଲିଲେ ସନା ମହାକୁଡ଼। କହିଲେ, କେନ୍ଦୁଝର ଲୋକସଭା ଏବଂ ଚମ୍ପୁଆ ଆସନରେ ମୁଁ ଦେଇଥିବା ନାଁରେ ମୋହର ମାରିଛନ୍ତି ନବୀନ, ବିଜେଡିରେ ମିଶିବାକୁ ନା। ଯେଉଁମାନେ ରାଜନୈତିକ ଦୃଷ୍ଟିରୁ ଆମ ସହିତ ଏକମତ ନୁହନ୍ତି ସେମାନେ ଶତ୍ରୁ ନୁହନ୍ତି, ବିରୋଧୀ। ନିର୍ବାଚନ ପୂର୍ବରୁ ବ୍ଲଗ ଲେଖି ମନର କଥା ପ୍ରକାଶ କରିବା ସହିତ ବିଜେପିକୁ ଏଭଳି ଉପଦେଶ ଦେଇଛନ୍ତି ଭେଟରାନ ଲାଲକୃଷ୍ଣ ଆଡଭାନୀ। ସେହିପରି ଆମ ସହିତ ସହମତ ନଥିବା ଲୋକ ଦେଶଦ୍ରୋହୀ ନୁହନ୍ତି ବୋଲି ମଧ୍ୟ ଆଡଭାନୀ ଲେଖିଛନ୍ତି। ବିବିଧତାକୁ ସମ୍ମାନ ଏବଂ ବାକ୍ ସ୍ୱାଧୀନତା ହେଉଛି ଭାରତୀୟ ଗଣତନ୍ତ୍ରର ମୂଳ ମନ୍ତ୍ର। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ପାଇନଥିବା ଆଡଭାନୀ କହିଛନ୍ତି ଯେ ଦେଶ ଆଗ, ତାପରେ ଦଳ ଏବଂ ବ୍ୟକ୍ତିର ସ୍ଥାନ ତୃତୀୟ। ତେବେ 1991 ପରଠାରୁ ଲଗାତାର 6 ଥର ଲାଗି ତାଙ୍କୁ ନିର୍ବାଚିତ କରିଥିବାରୁ ସେ ଗାନ୍ଧୀନଗରବାସୀଙ୍କ ନିକଟରେ ମଧ୍ୟ ନିଜର କୃତଜ୍ଞତା ଜାହିର କରିଛନ୍ତି। ସେଭଳି ନିର୍ବାଚନକୁ ନେଇ ସବୁ ଦଳକୁ ଆତ୍ମସମୀକ୍ଷା କରିବାକୁ ମଧ୍ୟ ବ୍ଲଗରେ ପରାମର୍ଶ ଦେଇଛନ୍ତି ଲାଲକୃଷ୍ଣ ଆଡଭାନୀ। ସେପଟେ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ କେରଳ ୱାଇନାଡ ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାହୁଲ ଗାନ୍ଧୀ ଏଥର ଉତ୍ତରପ୍ରଦେଶ ନିଜର ପାରମ୍ପରିକ ଆସନ ଆମେଥି ସହିତ କେରଳର ୱାଇନାଡ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହି ଦୁଇ ଆସନ ରାହୁଲଙ୍କ ପାଇଁ ସୁରକ୍ଷିତ ବୋଲି ଦଳ ବିଚାର କରୁଛି। ଦକ୍ଷିଣ ଭାରତରେ କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଦଳ ଏହି ରଣନୀତି ଆପଣାଇଥିବାର କୁହାଯାଉଛି। ସେପଟେ ୱାଇନାଡରେ ରାହୁଲଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଟାର୍ଗେଟ କରିଛନ୍ତି ରାହୁଲଙ୍କୁ। ଆମେଥିବାସୀ ରାହୁଲଙ୍କୁ ଶିକ୍ଷା ଦେବାକୁ ମନସ୍ଥ କରିନେଇଥିବାରୁ ସେ ଭୟଭୀତ ହୋଇ ୱାଇନାଡ ପଳାୟନ କରିଛନ୍ତି ବୋଲି ସ୍ମୃତି କଟାକ୍ଷ କରିଛନ୍ତି।
कि मेरा लक्ष्य मैसेज देने का था। साउथ इंडिया में फीलिंग है, तमिलनाडु में, केरला में, कर्नाटक में, कि जिस प्रकार से सरकार काम कर रही है, जिस प्रकार से नरेंद्र मोदी जी आरएसएस काम कर रहे हैं, देश के काफी लोगों को लग रहा है कि उनके कल्चर पे, उनकी भाषा पे, उनकी हिस्ट्री पे आक्रमण हो रहा है। तो इसलिए मैं मैसेज देना चाहता था कि मैं नॉर्थ से भी लड़ूंगा और साउथ से भी लड़ूंगा।
ये संयोग है, प्रभु का संकेत है कि दीदी घर आई है, लापता सज्जन केरल पहुंच गए हैं। ये संयोग है कि बहन आशीर्वाद लेने आई है और वो व्यक्ति जो अपने होने की दुहाई देता है आपका आशीर्वाद त्याग गया है।
ନିର୍ବାଚନ ତାରିଖ ଘୋଷଣା ପରଠାରୁ ଏଯାଏଁ ଦେଶବ୍ୟାପୀ 399.5 କୋଟି ଟଙ୍କା ଜବତ ହେଲାଣି। ତା ସହିତ 162 କୋଟିରୁ ଅଧିକ ଟଙ୍କାର ମଦ ଏବଂ 708 କୋଟି ଟଙ୍କାର ଡ୍ରଗ୍ସ ମଧ୍ୟ ଜବତ ହୋଇଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ 318 କୋଟି ଟଙ୍କାର ମୂଲ୍ୟବାନ ଧାତୁ ଏବଂ 29 କୋଟି ଟଙ୍କାର ଉପହାର ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଆଜି ବିସ୍ତୃତ ଭାବରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗର ସଦସ୍ୟ।
Also having the simultaneous assembly elections in Andhra Pradesh for 175 number of assembly constituencies. The date of poll is 11th of April. Also, for Odisha, for the phase 1, 28 constituencies would be going for poll on 11th of April, and for second phase, 35 number of constituencies will be going for poll on 18th of April. This is as far as Odisha is concerned.
କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏ ଘଣ୍ଟାରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି ତ ଆର ଘଣ୍ଟାକୁ ପରିବର୍ତ୍ତନ ବି ହୋଇଯାଉଛି। ଟିକେଟ୍ ବଣ୍ଟାକୁ ନେଇ ଦଳରେ ଅସନ୍ତୋଷ ଏମିତି ବଢ଼ିଛି ଯେ କାହାକୁ ପ୍ରାର୍ଥୀ କରିବେ ଆଉ କାହାକୁ କରିବେନି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ନେତୃବୃନ୍ଦ। ମହିଳା କଂଗ୍ରେସ ସଭାନେତ୍ରୀ ହୁଅନ୍ତୁ କି ପିପିଲିର ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ, ପିସିସି ସଭାପତିଙ୍କ ବିରୁଦ୍ଧରେ ଖୋଲା ବିଦ୍ରୋହର ଘୋଷଣା କରିଛନ୍ତି। ଏଣେ ଜାନକୀଙ୍କ ପୁଅ ପୃଥ୍ୱୀବଲଙ୍କ ପ୍ରାର୍ଥୀତ୍ୱ ପ୍ରସଙ୍ଗକୁ ନେଇ ଯେଉଁ ନାଟକ ହେଲା, ତାହା ଟିକେଟକୁ ନେଇ କଂଗ୍ରେସରେ ଚାଲିଥିବା ଫନ୍ଦି ଫିକରକୁ ଏକଦମ ପଦାରେ ପକାଇ ଦେଇଛି।
ପ୍ରାର୍ଥୀ ଭାବେ ଜଣଙ୍କ ନାଁ ଘୋଷଣା ହେଲା, ପ୍ରାର୍ଥୀପତ୍ର ଦାଖଲ ବେଳକୁ ଆଉ ଜଣେ। ଗୋଟିଏ କି ଦୁଇଟି ନୁହେଁ, ଅନେକ ଆସନରେ ଏମିତି ଆକସ୍ମିକ ଭାବେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିସିସି ସଭାପତିଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଶେଷ ମୁହୂର୍ତ୍ତରେ ବଦଳିଛନ୍ତି ସର୍ବାଧିକ ପ୍ରାର୍ଥୀ। କେନ୍ଦୁଝର ଲୋକସଭା ଆସନରେ ଫକୀରମୋହନ ନାୟକଙ୍କୁ ଦଳ ପ୍ରଥମେ ପ୍ରାର୍ଥୀ କରିଥିଲା। ତେବେ ଆଜି ତାଙ୍କୁ ବଦଳାଇ ମୋହନ ହେମ୍ବ୍ରମଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ପାଟଣା ବିଧାନସଭା ଆସନରେ ଗୋପେଶ୍ୱର ନାୟକଙ୍କ ନାଁ ଘୋଷଣା ହୋଇଥିଲେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି ବିନୋଦ ବିହାରୀ ନାୟକ। ସେପଟେ ତେଲକୋଇ ପ୍ରାର୍ଥୀ ମୋହନ ହେମ୍ବ୍ରମଙ୍କୁ ଲୋକସଭା ଟିକଟ ଦିଆଯିବା ପରେ ଏଠାରୁ ପ୍ରଶାନ୍ତ ଦଳେଇଙ୍କୁ ପ୍ରାର୍ଥୀ କରାଯାଇଛି। ଦିଗପହଣ୍ଡିରେ ବିସ୍ମୟ ମହାପାତ୍ରଙ୍କ ସ୍ଥାନରେ ପ୍ରଫୁଲ୍ଲ ପଣ୍ଡା, ହିଞ୍ଜିଳିରେ ରାମକୃଷ୍ଣ ପଣ୍ଡାଙ୍କ ସ୍ଥାନରେ ଶମ୍ଭୁନାଥ ପାଣିଗ୍ରାହୀ, ସମ୍ବଲପୁରରେ ଅଶ୍ୱିନୀ ଗୁରୁଙ୍କ ସ୍ଥାନରେ ଅଶ୍ୱିନୀ ପୂଜାହାରୀ, କଟକ ସଦର ଆସନରେ ରତ୍ନାକର ବେହେରାଙ୍କ ସ୍ଥାନରେ ଅଭିଷେକ ମହାନନ୍ଦଙ୍କୁ ପ୍ରାର୍ଥୀ କରାଯିବା ପରେ ଦଳରେ ଟିକଟ ଦ୍ୱନ୍ଦ୍ୱ କେଉଁ ସ୍ତରରେ ପହଞ୍ଚିଛି ତାହା ଜଳଜଳ ହୋଇ ଦେଖାଯାଉଛି।
ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ମଧ୍ୟ ପିସିସି ସଭାପତି ସିଧାସଳଖ ଭାବରେ ମୋ ସହିତ ଆଲୋଚନା କରିଥିଲେ ଏବଂ କହିଥିଲେ ସେଠି ଯାଇ ନିର୍ବାଚନ ଲଢ଼ିବା ପାଇଁ। ଯେଉଁ ସମୟରେ ମୋତେ ମଧ୍ୟରାତ୍ରିରେ ଏଭଳି ଏକ ପ୍ରସ୍ତାବ ଆସିଲା, ସେ ସମୟରେ ମୁଁ ସିଧାସଳଖ ଭାବରେ ମନା କରିଥିଲି।
ଟିକଟ ବଣ୍ଟାକୁ ନେଇ କଂଗ୍ରେସରେ କୁଳୁଥିବା ଅସନ୍ତୋଷ ଏବେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ଦଳୀୟ ନେତା ଖୋଲାଖୋଲି ପିସିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଦେଲେଣି। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ନିରଞ୍ଜନଙ୍କ ବିରୁଦ୍ଧରେ ବିଷ ଓଗାଳିଥିବା ବେଳେ ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳ ଓ ପିପିଲିରେ ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ନେବାକୁ ସିଧା ସିଧା ମନା କରିଦେଇଛନ୍ତି। ଏପରିକି ନିରଞ୍ଜନ ଟିକଟ ବିକୁଥିବା ଅଭିଯୋଗ କରିବାକୁ ପଛାଇ ନାହାନ୍ତି ଯୁଧିଷ୍ଠିର। ଏସବୁ ଭିତରେ ତିର୍ତ୍ତୋଲ ଆସନରେ ପ୍ରାର୍ଥୀ ହୋଇଥିବା ଜଗତସିଂହପୁର ପୂର୍ବତନ ସାଂସଦ ବିଭୂ ତରାଇ କଂଗ୍ରେସକୁ ବାଇ ବାଇ କହିଛନ୍ତି।
ସମଗ୍ର ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଏକ ଗୁପ୍ତ ବୁଝାମଣା ରହିଛି। ବହୁ ଜାଗାରେ କଂଗ୍ରେସ ଦଳ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ସହଜରେ ନିର୍ବାଚନରେ ଜିତି ଯାଇପାରିବେ, ସେଇଭଳି ଭାବରେ ଅତି ଦୁର୍ବଳ ପ୍ରାର୍ଥୀ ମଧ୍ୟ ସେମାନେ ଦେଇଛନ୍ତି।
ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଗୋଟିଏ ଗୋଟିଏ ଟିକଟ ପାଇଁକି 5 କୋଟି ଟଙ୍କା ଲେଖା ନିଅନ୍ତି ବୋଲେ ଜଣେ ନେତା ହିସାବରେ ଦଳୀୟ ସଭାପତି ଖାତିରି କରିବେ ନାହିଁ, ସେ ଜାଗାରେ ଟିକଟ ଆଣି ଲଢ଼ିବ କାହିଁକି?
ତେବେ ଦଳ ଓ ଦଳୀୟ ନେତୃତ୍ୱ ବିରୁଦ୍ଧରେ ଏଭଳି ଅଭିଯୋଗ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏଆଇସିସି ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ। ଅନ୍ୟପକ୍ଷରେ ଟିକଟକୁ ନେଇ ସବୁ ଦଳରେ କନ୍ଦଳ ଥିବା ନିରଞ୍ଜନ ସଫେଇ ଦେଇଛନ୍ତି।
कैंडिडेट्स का ऐलान हुआ है, तो जब भी किसी, देखो, परिवार में अगर किसी के साथ किसी को टिकट नहीं मिल रही है तो वो इस तरीके के आरोप लगा रहे हैं। मैं मानती हूँ कि वो दुर्भाग्यपूर्ण है।
ଏଆଇସିସି ଯେତେବେଳେ ଯେଉଁଟା ରିଲିଜ୍ କରୁଛି ଆମେ ଦେଉଛୁ। କେତେବେଳେ ଦିଆଯିବ, କାହାର କେତେବେଳେ ରିଲିଜ୍ ହେବ, ସେଟା ମୋ ହାତରେ ନାହିଁ। ଟିକେଟ୍ ନେଇକି ସବୁ ଦଳର ଅସନ୍ତୋଷ ଅଛି।
ଆଉ ଇଏ ହେଉଛି କଂଗ୍ରେସରେ ଟିକେଟ୍ ଅସନ୍ତୋଷର ସଦ୍ୟତମ ଚିତ୍ର। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିବା ପ୍ରତିବାଦରେ ପାର୍ଟି ଅଫିସରେ ଆଜି ବି ଗର୍ଜିଛନ୍ତି ଅସନ୍ତୁଷ୍ଟ କର୍ମୀ। ଏଭଳି ସ୍ଥିତିରେ ଦଳ ମଇଦାନରେ ଭୋଟ ଦୌଡ଼ରେ କେତେ ନମ୍ବରରେ ରହୁଛି ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଡି ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସ, ଓଟିଭି।
ବିଜେଡି ସହିତ ସମ୍ପର୍କ ଏବଂ ପ୍ରାର୍ଥୀ ଦେବା ପ୍ରସଙ୍ଗରେ ଗୁମର ଖୋଲିଛନ୍ତି ଚମ୍ପୁଆର ବିଧାୟକ ସନାତନ ମହାକୁଡ଼। କେନ୍ଦୁଝର ଲୋକସଭା ଏବଂ ଚମ୍ପୁଆ ବିଧାନସଭା ଆସନରେ ପ୍ରାର୍ଥୀ ନେଇ ଖୁଲାସା କରି ସନାତନ ମହାକୁଡ଼ କହିଛନ୍ତି ଯେ ସେ ପ୍ରସ୍ତାବ ଦେଇଥିବା ଦୁଇ ଜଣ ପ୍ରାର୍ଥୀଙ୍କୁ ହିଁ ବିଜେଡି ଟିକେଟ୍ ମିଳିଛି। କେନ୍ଦୁଝର ଲୋକସଭା ଆସନ ପାଇଁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଚମ୍ପୁଆ ଆସନ ଲାଗି ମୀନାକ୍ଷୀ ମହନ୍ତଙ୍କୁ ପ୍ରାର୍ଥୀ କରିବାକୁ ସେ ବିଜେଡି ସୁପ୍ରିମୋଙ୍କୁ ପ୍ରସ୍ତାବ ଦେଇଥିଲେ। ଉଭୟ ପ୍ରସ୍ତାବକୁ ନବୀନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ସନାତନ ମହାକୁଡ଼। ତେବେ ଶରୀର ଅସୁସ୍ଥ ଥିବାରୁ ସେ ନିର୍ବାଚନ ନ ଲଢ଼ିବାକୁ ମନସ୍ଥ କରିଥିବା ବେଳେ ବିଜେଡିରେ ମିଶିବା ପ୍ରସଙ୍ଗରେ କହିଛନ୍ତି ଯେ ଏଯାଏଁ ସେ ବିଜେଡିରେ ମିଶି ନାହାନ୍ତି କିମ୍ବା ମିଶିବା ଦେଖାଯାଉନି। ତେବେ ସନାତନଙ୍କ ଏଭଳି ଖୁଲାସା ନେଇ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରେ ନାହିଁ।
ଯେଉଁ ବର୍ତ୍ତମାନ ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି ଚନ୍ଦ୍ରାଣୀ ହେଉଛି ମୁର୍ମୁ, ମୁଁ ହେଉଛି ବିଜେଡ଼ି ଦଳର ସୁପ୍ରିମୋକୁ ଏ ବାବଦରେ ଜଣାଇଥିଲି ଏବଂ ସେ କଥାକୁ ଗ୍ରହଣ କରି ସେମାନେ ତାକୁ ବି କ୍ୟାଣ୍ଡିଡେଟ୍ କରିଛନ୍ତି। ମୋର ଯେହେତୁ ଦେହ ଖରାପ, ତେଣୁ ହେଉଛି ସେ ବାବଦରେ ମୁଁ କହିଦେଲି ମୁଁ ହେଉଛି ସେଥିରେ ଏ ବର୍ଷ ମୁଁ ଏମ୍ଏଲ୍ଏ ଛିଡ଼ା ହେବି ନାହିଁ। ସେଥିପାଇଁ ମୁଁ ଗୋଟେ ଚିନ୍ତାଧାରା କରିକି ବର୍ତ୍ତମାନ ଗୋଟେ କ୍ୟାଣ୍ଡିଡେଟ୍ ଯେଉଁଟାକୁ ମତ ଦେଇଥିଲି ତାକୁ ବି ସେ ଗ୍ରହଣ କରିଛନ୍ତି ବିଜେଡ଼ିର ସୁପ୍ରିମୋ। ମୁଁ ନିଶ୍ଚିତ ଭାବରେ ହେଉଛି ବିଜେଡ଼ିର ପ୍ରାର୍ଥୀ ବହୁ ବହୁ ଭୋଟରେ ଜିତିବା ପାଇଁ ପ୍ରାଣପଣେ ମୁଁ ଉଦ୍ୟମ କରିବି।
ଛକାପଞ୍ଝା ରାଜନୀତି ଭିତରେ ଏଥର ଟିକେଟକୁ ନେଇ ଭାରତୀୟ ଜନତା ପାର୍ଟି ବିଜେପିରେ ମଧ୍ୟ ଶେଷ ଯାଏଁ ଲାଗି ରହିଛି ସସ୍ପେନ୍ସ। କଂଗ୍ରେସରୁ ଇସ୍ତଫା ଦେଇଥିବା ବିଭୁ ପ୍ରସାଦ ତରାଇ ଆଜି ପଦ୍ମ ଧରିବା ପରେ ଦଳ ତାଙ୍କୁ ଜଗତସିଂହପୁର ଲୋକସଭାରୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ତାଙ୍କ ପରି ଶେଷ ମୁହୂର୍ତ୍ତରେ ପଦ୍ମ ଧରି ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି 4 ହେଭିୱେଟ୍। ବିଧାନସଭାର ପ୍ରାର୍ଥୀ ଅଙ୍କ ମଧ୍ୟ ଦଳକୁ ଏଥର ନାକେଦମ କରିଦେଇଛି। ଅସନ୍ତୋଷ ଏବଂ ବିଦ୍ରୋହର ସ୍ୱର ଭିତରେ ଦଳ ଆମଦାନୀ କରିଥିବା ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥିବା ବେଳେ 106 ନୂଆ ବିଧାୟକ ପ୍ରାର୍ଥୀଙ୍କୁ ମଇଦାନକୁ ବି ଓହ୍ଲାଇଛି।
ରାଜନୀତିରେ ଏବେ ଘଡ଼ିକେ ଛୁଟୁଛି ଘୋଡ଼ା। କାଲି ହାତ ଛାଡ଼ିବା ପରେ ଆଜି ପଦ୍ମ ଧରିଛନ୍ତି ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ। ବିଜେପିରୁ ବିଭୁ ଜଗତସିଂହପୁର ଲୋକସଭା ଆସନରୁ ଲଢ଼ିବେ ବୋଲି କୁହାଯାଉଛି। ଦଳ 20ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବି ଜଗତସିଂହପୁର ଆସନ ଘୋଷଣା କରିନାହିଁ। ତେବେ ଦଳରେ ଯୋଗଦେବାର ମାତ୍ର କିଛି ଘଣ୍ଟା ଭିତରେ ଟିକେଟ୍ ଦେବାରେ ଏଥର ବିଜେପି ରହିଛି ଆଗରେ। ବଳଭଦ୍ର ମାଝୀ, ଖାରବେଳ ସ୍ୱାଇଁଙ୍କ ପରି ହେଭିୱେଟ୍ଙ୍କ ସହ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଓ ସାଂସଦ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କ ପରି ନବାଗତ ବି ପଦ୍ମ ଧରିବାର ମାତ୍ର କିଛି ଘଣ୍ଟା ପରେ ଲୋକସଭାର ଟିକେଟ୍ ନେଇଛନ୍ତି। ଏହି କ୍ରମରେ ଏବେ ଯୋଡ଼ି ହେବାକୁ ଯାଉଛନ୍ତି ବିଭୁ ତରାଇ।
ଗୋଟିଏ କଥା ମୁଁ ଅନୁଭବ କରୁଛି, ମୁଁ କେବଳ ଜଗତସିଂହପୁର ଜିଲ୍ଲା ବା ସଂସଦୀୟ କ୍ଷେତ୍ର ପାଇଁ ମୁଁ କହୁନାହିଁ, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଏ ଯୋଉ ପରିବର୍ତ୍ତନର ଧାରା ଚାଲିଛି ଅବାରିତ ଭାବରେ, ସେ ପରିବର୍ତ୍ତନ ଧାରାର ନେତୃତ୍ୱ ନେଉଛି ଭାରତୀୟ ଜନତା ପାର୍ଟି।
ବିଜେପି ପାଇଁ ବିଧାନସଭାର ଗଣିତ ବି ବେଶ ଗୋଳମାଳିଆ ହୋଇଛି। ଚମ୍ପୁଆକୁ ନେଇ ଛକାପଞ୍ଝା ଭିତରେ ଗତକାଲି ବିଳମ୍ବିତ ରାତିରେ ମୁରଲୀ ଶର୍ମାଙ୍କୁ ଦଳ ପ୍ରାର୍ଥୀ କରିଛି। ଫୋକସରେ ଥିବା ବସ୍ତା ଆସନରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ଟିକେଟ୍ ନ ଦେଇ ଦଳ ମଙ୍ଗଳବାର ଆସିଥିବା ଭେଟରାନ ରଘୁନାଥ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। କାକଟପୁରର ପ୍ରାର୍ଥୀଙ୍କୁ ବିଜେଡି ନେଇଯିବା ପରେ ଏହି ଆସନ ସହ କେନ୍ଦ୍ରାପଡ଼ାରେ ବି ଦଳ ଏବେ ସୁଦ୍ଧା ପ୍ରାର୍ଥୀ ଚୟନ କରିପାରିନାହିଁ। ତେବେ ଘୋଷଣା ହୋଇଥିବା 145 ଆସନ ଭିତରୁ 106 ହେଉଛନ୍ତି ଏହି ନିର୍ବାଚନରେ ଦଳ ପାଇଁ ନୂଆ ଚେହେରା। ଅନ୍ୟ ଦଳରୁ ଶେଷ ମୁହୂର୍ତ୍ତରେ ଆସି ବିଧାୟକ ପ୍ରାର୍ଥୀ ହୋଇଥିବା ନେତାଙ୍କ ଭିଡ଼ ବି ଏଥର ବିଜେପିରେ କିଛି କମ୍ ନୁହେଁ। ଏମାନଙ୍କ ଭିତରେ ଅଛନ୍ତି ବିଜେଡିର କିଛି ବିଧାୟକ ଓ ଅନ୍ୟ ଦଳର ଜଣାଶୁଣା ନେତା।
ଯେଉଁମାନେ ବିଜେଡି ପାର୍ଟିରେ ଥିଲେ ସେମାନେ ନିଶ୍ଚିତ ଭାବରେ ବିଜେପି ପାର୍ଟିକୁ ଆସିବେ। ଯେହେତୁ ସେମାନେ ମୋ ସାଥିରେ ଥିଲେ ଏବଂ ମୋ ସାଥିରେ 25 ବର୍ଷ କାମ କରିଛନ୍ତି, ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ବିଜେପି ପାର୍ଟିରେ ସାମିଲ ହେଇକି କାର୍ଯ୍ୟ କରିବେ। ଏ ଆତ୍ମବିଶ୍ୱାସ ମୋ ନିଶ୍ଚିତ ଭାବରେ ରହିଛି ଏବଂ ସେଇମାନେ ହିଁ ପ୍ରମୁଖ ସୈନିକ ହିସାବରେ କାର୍ଯ୍ୟ କରିବେ ଆଗକୁ।
ତାଙ୍କର ଯେଉଁ କାଳିଆ ଯୋଜନା ଆଜି କଳଙ୍କିତ ଯୋଜନା ହେଇଯାଇଛି। ଯେଉଁମାନେ ତାଙ୍କ ଦଳର କର୍ମୀ ସେଇମାନେ ପାଉଛନ୍ତି ନା, ଗରିବ ଗୁରୁବା ଲୋକ ସେମାନେ ପାଉନାହାନ୍ତି। ଏବଂ ଆପଣ ଦେଖନ୍ତୁ, କୌଣସି ଅଫିସକି ଗଲେ ବିନା ପିସିରେ କୌଣସି କାର୍ଯ୍ୟ ହେଇପାରୁନି, ତାକୁ ଆପଣମାନେ ଜାଣିଛନ୍ତି। ତେଣୁ 18 ବର୍ଷ ଧରି ଯେଉଁ କଳଙ୍କିତ ଶାସନର ଲୋକେ ଅବସାନ ଘଟାଇବା ପାଇଁ ଦୃଢ଼ ପରିକର।
ଏଥର ଲୋକସଭା ପାଇଁ ବିଜେପି 3 ଜଣ ମହିଳାଙ୍କୁ ମଇଦାନକୁ ଛାଡ଼ିଥିବା ବେଳେ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି 11 ମହିଳା। 5 ବିଧାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେହିପରି 2 ବିଧାୟକ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଲୋକସଭା ପାଇଁ ଭାଗ୍ୟ ପରୀକ୍ଷା କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ସୀମାଞ୍ଚଳ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଜେ ନିର୍ବାଚନ ଲଢ଼ିବେନି, ହେଲେ ବନ୍ଧୁ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବେ ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଆଜି ରାଉରକେଲାରେ ନିଜ ସମର୍ଥକ ଏବଂ ସାମ୍ବାଦିକଙ୍କ ସହିତ ଆଲୋଚନା ବେଳେ ଓଟିଭିକୁ ପରୋକ୍ଷରେ ସୂଚନା ଦେଇ ଦିଲ୍ଲୀପ ଆହୁରି ବି କହିଛନ୍ତି ଯେ ଚଳିତ ନିର୍ବାଚନରେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେଉନାହାନ୍ତି। ତେବେ ରାଉରକେଲାରୁ ଯିଏ ବିଜୟୀ ହେବେ ତାଙ୍କ ସହିତ ରହି କାମ ସେ କରିବେ। ଏସହିତ ରାଉରକେଲା ପାଇଁ ତାଙ୍କର ଦୁଇଟି ମୂଳ ମୁଦ୍ଦା ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ସେପଟେ ଦିଲ୍ଲୀପକୁ ଆଜି ସୁନ୍ଦରଗଡ଼ ଏବଂ ରାଉରକେଲାରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବିଭିନ୍ନ ଦଳର ପ୍ରାର୍ଥୀମାନେ ମଧ୍ୟ ସାକ୍ଷାତ କରି ତାଙ୍କର ସମର୍ଥନ ଲୋଡ଼ିଛନ୍ତି, ଯାହାଙ୍କ ମଧ୍ୟରେ ରାଉରକେଲାର ବିଜେଡି ପ୍ରାର୍ଥୀ ଶାରଦା ନାୟକ ଏବଂ ରଘୁନାଥପାଲିର ବିଜେଡି ପ୍ରାର୍ଥୀ ସୁବ୍ରତ ତରାଇ ମଧ୍ୟ ରହିଛନ୍ତି।
ରାଉରକେଲାର ଡେଭଲପମେଣ୍ଟ ପାଇଁ ମେନଲି ହସ୍ପିଟାଲ ଆଉ ବ୍ରିଜ୍ ପାଇଁ ଯାହା ଦରକାର ମୁଁ ନିଶ୍ଚୟ କରିବି। ସେ ପ୍ରତିଶ୍ରୁତି ଦେବ କି ସେ ଆମକୁ ସାହାଯ୍ୟ କରିବ ଏଇ ଦୁଇଟା ଫୁଲଫିଲ୍ କରିବା ପାଇଁ, ତା ସାଙ୍ଗରେ ରହିକି ଆମେ କାମ କରିବୁ। ଆଉ ଯିଏ କରିନାହିଁ ତାକୁ ଭୋଟ ଦିଆଯିବନି।
ବିଜୟ ମହାପାତ୍ର ବିଜେପିରେ ଯୋଗଦାନ କଲେ, ତ ବର୍ତ୍ତମାନ ବନ୍ଧୁ ହିସାବରେ ଆପଣ କ'ଣ ଦାୟିତ୍ୱ ନିଭାଇବେ?
ଯାହା କରିବା କଥା କରିବୁ, ବନ୍ଧୁ ହିସାବରେ ନିଶ୍ଚୟ ଫ୍ରେଣ୍ଡସିପ୍ ତାକୁ ନିଭେଇବାକୁ ପଡ଼ିବ, ତାକୁ ଯେମିତି ହେଲେ।
ଆପଣ ତାଙ୍କର ନିର୍ବାଚନ ପ୍ରଚାରରେ ବାହାରିବେ କି?
ବାହାରିବ।
ତାଙ୍କ ବିରୋଧରେ ବିଜେଡି ଆଣିଥିବା ଆଚରଣ ବିଧି ଉଲ୍ଲଂଘନ ସହିତ ଅନ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି ଯେ ବିଜେଡିରେ ଥିବାବେଳେ ମଧ୍ୟ ସେ ହେଲିକପ୍ଟରରେ ନିର୍ବାଚନ ପ୍ରଚାର କରୁଥିଲେ, ହେଲେ ସେତେବେଳେ ବିଜେଡିର କୌଣସି ଅଭିଯୋଗ ନଥିଲା। ଏବେ କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏଭଳି ଅଭିଯୋଗ ଆଣୁଛି ବିଜେଡି। ଓଡ଼ିଶାରେ ସରକାରଙ୍କୁ ନେଇ ଲୋକଙ୍କ ଭିତରେ କ୍ଷୋଭ ରହିଛି, ତେଣୁ ପରିବର୍ତ୍ତନ ପାଇଁ ଜନସାଧାରଣ ନିଷ୍ପତ୍ତି ନେଇସାରିଲେଣି ଏବଂ ଓଡ଼ିଶାର ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ତା ସହିତ ଏଥର ବିଧାନସଭା ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ପାଇବା ସହିତ ଲୋକସଭାରେ ଉତ୍ସାହଜନକ ପ୍ରଦର୍ଶନ କରିବ ବୋଲି ଅନେକ ସର୍ଭେ ସଂସ୍ଥା ସଂକେତ ବି ଦେଇଛନ୍ତି। ତେଣୁ ନିର୍ବାଚନ ସରିବା ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
So many years I have fought so many elections using private helicopter when I was with BJD. They never had a problem with it. Today they are creating a problem. The car also I use is a private car. It is not a commercial taxi. They are picking up totally frivolous reasons, frivolous causes, just to try and get some election sentiment out of it. Many well-established national media channels have been conducting surveys. There was a survey just last week which gives an overwhelming number of Odisha's Lok Sabha seats to the BJP and a clear majority of the assembly seats in Odisha to the BJP. And the campaign is still just getting going. There is almost a month left, so we will see a very, very good result for BJP in Odisha.
ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ଚାଲିଛି କେନ୍ଦ୍ରୀୟ ବିଜେପି ନେତାଙ୍କର ଘନ ଘନ ପ୍ରଚାର। ଆସନ୍ତା 7 ତାରିଖରେ ପୁଣି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗଞ୍ଜାମର ପୋଲସରା ଏବଂ ବରଗଡ଼ରେ ଦଳୀୟ ସମାବେଶରେ ସେ ଯୋଗଦେବେ। ଅମିତ ଶାହାଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ଦଳର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି। ତେବେ ଶାହାଙ୍କ ଗସ୍ତ ପୂର୍ବଦିନ ଅର୍ଥାତ୍ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦରଗଡ଼ ଏବଂ ସୋନପୁରରେ ସମାବେଶ କରିବାର କାର୍ଯ୍ୟକ୍ରମ ବି ରହିଛି। ପୂର୍ବରୁ ମୋଦି ଭବାନୀପାଟଣା ଏବଂ ଜୟପୁରରେ ମଧ୍ୟ ପ୍ରଚାର କରିସାରିଛନ୍ତି।
ଆସନ୍ତା 7 ତାରିଖରେ ଦୁଇଟି ଜାଗାରେ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କର ଦୁଇଟି ପ୍ରୋଗ୍ରାମ ହେବ। ବିଜୟ ସଂକଳ୍ପ ସଭାରେ ସେ ଭାଷଣ ଦେବେ, ଉଦ୍ବୋଧନ ଦେବେ ଏବଂ ସେ ଦୁଇଟା ଜାଗା ହେଲା, ଗୋଟେ ହେଲା ପୋଲସରା ଆଉ ଗୋଟେ ହେଲା ବରଗଡ଼।